ଏକବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ। ଆଜିର ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଯେଉଁମାନଙ୍କ ଘରେ ଛୋଟ ଛୋଟ ପିଲା ଛୁଆମାନେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେଇମାନଙ୍କ ପାଇଁ ଆଜିର ପ୍ରତିକାର ରହିଛି ବେଶ ଉପଯୋଗୀ। କମ୍ ଖର୍ଚ୍ଚ, 20 ଟଙ୍କା ନା 30 ଟଙ୍କାରେ ପ୍ରତିକାର ହେଇଯାଉଛି। ଆପଣମାନେ ନିଶ୍ଚୟ ଆପଣଙ୍କ ପିଲାମାନଙ୍କ ପାଇଁ ଏ ପ୍ରତିକାରଟା କରିବେ ବୋଲି ଆମର ଦୃଢ଼ ବିଶ୍ୱାସ। ପିଲାମାନେ ପାଠ ପଢ଼ିବାରେ ଅନିଚ୍ଛୁକ, ଇଚ୍ଛା କରୁନାହାନ୍ତି। ପାଠ ପଢ଼ିବାକୁ କହିଲେ ବିଭିନ୍ନ ପ୍ରକାର ବାହାନା କରୁଛନ୍ତି, କିମ୍ବା ପାଠ ପଢ଼ୁଛନ୍ତି ହେଲେ ମନେ ରହୁନି, ଅଧିକ ଚଗଲାମି କରୁଛନ୍ତି। ଆଜିର ଏଇ ପ୍ରତିକାରଟା ଆପଣମାନେ ଯଦି କରେଇବେ, ତାହେଲେ ବେଶ ଉପଯୋଗୀ ହେବ। ଛୋଟିଆ ପ୍ରତିକାର। ଆଜିକାଲି ଦୋକାନ ବଜାର, ମୀନା ବଜାର, ମାର୍କେଟରେ ମିଳୁଛି। ଗୋଟିଏ ବଇଁଶୀ କିଣି ଆଣିବେ। ବଇଁଶୀ, ବାଉଁଶ ତିଆରି ବଇଁଶୀ, ବଜେଇବା ବଇଁଶୀ। ବଇଁଶୀ ଗୋଟା କିଣି ଆଣି କ'ଣ କରିବେ ନା, ଯେଉଁ ଘରେ ପିଲାମାନେ ଶୋଉଛନ୍ତି, ଯେଉଁ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ଘରେ ଉତ୍ତର ପୂର୍ବ କାନ୍ଥର କୋଣରେ, ଉତ୍ତର ପୂର୍ବ କାନ୍ଥର କୋଣରେ 5 ଫୁଟ ଉପରେ 2ଟା ଲୁହା କାଣ୍ଟି କାନ୍ଥରେ ଲଗେଇ ଦେଇ ବଇଁଶୀଟାକୁ ଟାଙ୍ଗିଦେବେ। 2ଟା ଲୁହା କାଣ୍ଟି କାନ୍ଥ ଦେହରେ ଲଗେଇଦେବେ ଉତ୍ତର ପୂର୍ବ କାନ୍ଥରେ, ଏବଂ ବଇଁଶୀଟାକୁ, ବଇଁଶୀ ଦେଖିବେ, ବଇଁଶୀରେ କଣା ସବୁ ଥାଏ, ସେ କଣାରେ ଲଗେଇଦେବେ। ଆଉ ସେଇ ଘରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କୁହନ୍ତୁ। ସେଇ ଘରେ ଶୋଇଲେ ବି ଚଳିବ, ଆହୁରି ଭଲ ହେବ ଶୋଇଲେ। କିନ୍ତୁ ଏତିକି ଧ୍ୟାନ ଦେବେ, ପିଲାମାନେ ଯେତେବେଳେ ଶୋଉଛନ୍ତି ଉପର ଆଡ଼େ ମୁହଁଟା ପିଲାମାନଙ୍କର ନ କରିବା କଥା। ଯଦି ପୁଅ ଶୋଉଛି, ମୁହଁଟା ଉପର ଆଡ଼କୁ ନ ହେବା କଥା। ଅଜାଣତରେ ଛୋଟ ଛୁଆମାନେ ଯଦି ଶୋଇଯାଉଛନ୍ତି ଉପର ଆଡ଼େ ମୁହଁ କରିକି, ତାହେଲେ ଆପଣ ଦେଖିଲେ ଛୁଆଟା ଉପର ଆଡ଼େ ମୁହଁ କରିକି ଶୋଉଛି, ଆପଣ କ'ଣ କରିବେ ନା, ବାମ କିମ୍ବା ଡାହାଣ ଆପଣ କଡ଼ଟାକୁ ଲେଉଟାଇ ଦେବେ। ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିକି, ବାମ ଡାହାଣ କରିକି କଡ଼ ଲେଉଟାଇ ପିଲାଙ୍କୁ ଶୁଆଇବା ପାଇଁ ଅଭ୍ୟାସ କରିବେ। ଯଦି ପିଲାମାନେ ଉପର ଆଡ଼େ ମୁହଁ କରିକି ଯଦି ଶୋଇବେ, ଯେତିକି ପାଠ ପଢ଼ିଥିବେ କିଛି ମନେ ରହିବନି। ଆଉ ଯେଉଁ ପ୍ରତିକାର କୁହାଗଲା ବଇଁଶୀ, ବଇଁଶୀଟା କିଣି ଆଣି ଆପଣ ନିଶ୍ଚୟ କରିଦେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜେଇ ଦିଅନ୍ତୁ। ଆଜି ପାଇଁ ରହୁଛୁ। ଗୁରୁସ୍ୱାମୀ, ଜୟ ଜଗନ୍ନାଥ, ନମସ୍କାର।